ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ, ମୋହନ ସରକାର। ଡେଲି ରେପ, ଡେଲି ଚୋରି, ଡେଲି ଡକାୟତ। କାଲି ଗୋପାଳପୁରରେ ଯେଉଁ ଭଳିଆ ହେଲା, ତ 11 ଜଣ ରେପ୍ କରିଛନ୍ତି, 10 ଜଣ ଧରା ହେଇଛନ୍ତି, ଆଉ ଜଣେ ଏପର୍ଯ୍ୟନ୍ତ ଧରା ହେଇନି। ଆଜି ଗୋଟେ କେଉଁଝରରେ ଗୋଟେ ରେପ୍ ହେଇକି ମର୍ଡ଼ର କରି ଟଙ୍ଗେଇ ଦେଇଛନ୍ତି। ତା ନାହିଁ, ଲୋକଙ୍କର ଭୟ ରହିବ। ରେପ୍ କରିଦେଇ ତୁମେ ପଦାରେ ବୁଲିବ, ଲୋକଙ୍କର ଭୟ ରହିବ। ଆରେଷ୍ଟ ହେଇଗଲେ ଭୟ ରହିଯିବ, ନାଁରେ ମୁଁ ରେପ୍ କଲେ ଜେଲ୍ ଯିବି, ଜେଲରେ ସଢ଼ିବି, ଭୟ ତ ରହିବ। ଏ ଅପାରଗ ସରକାର। ହାରାହାରି 61,000 ମହିଳା ଓଡ଼ିଶାରୁ ପତ୍ତା ମିଳୁନି। 61,000 ମହିଳାଙ୍କର ପତ୍ତା ମିଳୁନି ଓଡ଼ିଶାରେ। ଏ ମୋହନ ସରକାର ସମୟରେ 1700 ମହିଳା ରେପ୍ ହେଇସାରିଲେଣି। ସେଥିରେ ମାତ୍ର 4ଟି କେସ୍ରେ ଜେଲ୍ ଯାଇଛନ୍ତି, ଆଉ ସବୁ ବୁଲୁଛନ୍ତି ବାହାରେ। ଅତି ଅନ୍ୟାୟ। ଗୋଟାଏ ଝିଅକୁ 11 ଜଣ ରେପ୍ କରିଛନ୍ତି। ଅବଶ୍ୟ 10 ଜଣ ଧରା ହେଲେଣି। ତାଙ୍କୁ ମାନେ ପାକିସ୍ତାନରେ ଯେଉଁ ଦଣ୍ଡ, ଛକରେ ବାନ୍ଧିକିରି ଯିଏ ରେପ୍ କରିଥିବ ଟେକା ପକେଇକି ତାଙ୍କୁ ହତ୍ୟା କରାହେଉଛି, ସେଇଭଳିଆ ଯଦି ହେଇଯାଆନ୍ତା ଆଉ ରେପ୍ କେହି କରନ୍ତେନି। ପାକିସ୍ତାନ ରେପ୍ ନାହିଁ କାହିଁକି? ଦଣ୍ଡଟା କଡ଼ାକଡ଼ି, ଲୋକଙ୍କ ଆଗରେ ଛକରେ ବାନ୍ଧିଦେବେ, ବୋଲୁଅ ପକେଇ ମାରିବେ, ଭୟ ନାଇଁରେ ମୁଁ ରେପ୍ କଲେ ଏମିତି ଗଛରେ ବନ୍ଧା ହେବି, ବୋଲୁଅ ପକେଇ ମୋତେ ଜିଅନ୍ତାରେ ମାରିବେ। ଆମର ତ ବିଚାର ହଉ 60 ବର୍ଷ ପଳାଉଛି, 30 ବର୍ଷ ପଳାଉଛି, 50 ବର୍ଷ ପଳାଉଛି, 20 ବର୍ଷ ପଳାଉଛି। ଆମ ମାନେ ଆଇନଟା ଏତେ କୋହଳ। ତେଣୁ ସେଥିରେ ଫେରେ ପ୍ରାଇମ୍ ମିନିଷ୍ଟରଟା ଖାଲି ବାରମ୍ବାର ଆସୁଛି ଓଡ଼ିଶାକୁ। ଆସିବ 20 ତାରିଖରେ, ବାଟରେ 18ଟା ଷ୍ଟେଜ୍ ହେଉଛି। ବମ୍ବେରୁ କଳାକାର ଆଉଛନ୍ତି, ନାଗପୁରରୁ କଳାକାର ଆଉଛନ୍ତି, କଲିକତାରୁ ଆଉଛନ୍ତି, ହାଇଦ୍ରାବାଦରୁ ଅଛି, ଡ୍ୟାନ୍ସ କରିବେ, ଗୀତ ଗାଇବେ, ଲୋକେ ଶୁଣିବେ। 2 ଲକ୍ଷ ଲୋକଙ୍କୁ ଭଡ଼ାରେ ଆଣୁଛନ୍ତି ଗାଡ଼ି ମଟର, ବସ୍, ଟ୍ରେନ୍ ଇତ୍ୟାଦିରେ। ବିଜେପି, ମୋହନ ସରକାର ଏବଂ ମୋଦି ସରକାର।
ଓଡ଼ିଶା ଗୋଟେ ବଡ଼ ଭେଟି କ'ଣ ଦେବେ?
କି ଭେଟି ଦେବେ ସେ? 20 MP ପାଇଛନ୍ତି। ଆପଣ ଜରିଆରେ ମୁଁ ଅନୁରୋଧ କରୁଛି, ହେ ପ୍ରାଇମ୍ ମିନିଷ୍ଟର, ଏ ଅଲାଜୁକ, ଏ ବେହିଆ ପ୍ରାଇମ୍ ମିନିଷ୍ଟର, ଭୋଟ ବେଳେ 4 ଥର ରୋଡ଼ ଶୋ କଲୁ, ପଇସା ବାଣ୍ଟିଲୁ, ଜିତିଲୁ। ଜିତିବା ପରେ ଆସିଲୁଣି ଆକୁ ମିଶେଇ 11 ଥର। 20ରେ ତମେ ଆସୁଛ, 18ଟା ଷ୍ଟେଜ୍ କରିଛ, ସବୁ ଛକରେ ନାଚ ଗୀତ ହେବ, ସୁନ୍ଦର ବଳିବ। ହଏ ନରେନ୍ଦ୍ର ମୋଦି, ତମ ସ୍ତ୍ରୀଙ୍କ ଏଠି କେବେ ସୁନ୍ଦର ଲଗେଇଛ?